ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ସମସ୍ତଙ୍କୁ ଜୁହାର, ସାନମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଆଉ ଖରାପ ମିଶିକରି ଅଛୁ। ତ ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣମାନେ ବି ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଟାଇମ୍ ହେଇଗଲାନ 10 ଉପରେ ହଉଛେ ନ, ଆଉ ମୋର୍ ଛୁଆମାନେ କିନି ସବେ ଶୁଇଲେନ, ଆଉ ମୁଇଁ ଭିଡ଼ିଓ ଗୁଟେ ଏଇଟା ବନଉଛେଁ ଗୁଟେ ଟପିକ୍ ନେଇକରି। ତ ଆପଣମାନେ ତ ଜାନି ସାରବେନ, ଯେନ୍ଟା କି ଥମ୍ବନେଲ୍ ଦେଖିକରି ଆସିଯାଇଛନ୍ ମୋର୍ ଚ୍ୟାନେଲ୍କେ। ତ କେହି ବି ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ଘଣ୍ଟି ବଟନ୍କେ ବଜେଇଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିର୍ଲାଗି କି ମୁଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନିକେ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ଭିଡ଼ିଓ ଯଦି ଭଲ୍ ଲାଗେ ତ ପ୍ଲିଜ୍ ଲାଇକ୍ଟେ ଜରୁର କରବେ, ଲାଇକ୍ କରବାଟା ବିଲକୁଲ ନି ଭୁଲବେ। ତ ଚାଲୁନ୍ ସେ ଟପିକ୍ ଉପରେ ପକାମା କଥାଟା। ମୋର୍ ଆଉ ଦୁଃଖ ନି କହନ, ଯେନ୍ ଦୁଃଖ ହିସାବେ ଅଛେଁ ଯେ ମୁଇଁ କେଡ଼େ ବଡ଼ ଦୁଃଖଟେ ମୋର୍ ଉପରେ ଘଟିଛେ ଯେ ମୁଇଁ ଏଖା ଜାନୁଛେଁ। ତ କାଣା ହେଇଥିବା କାଣା ହେଇଥିବା ବୋଲିକରି ଭାବୁଥିବେ। ମୋର ହଜବେଣ୍ଡ ଟୁକେଲ ଗୁଟେ ନେଇକରି ପଲେଇ ଯାଇଛନ୍ ବେଲେ ମୁଇଁ ଇହାଦେ ଇନ ମା ମୁସ୍କିଲ୍ ହେଇଯାଉଛେ ମତେ ଚିନ୍ତାରେ। ମୁଇଁ ଛୁଆ ଦୁଇଟା ରଖିକରି କାଣା କର୍ମି ଯେ କିଛି ତାର୍ମାନେ ମୁଇଁ ଭାବି ନି ପାର୍ବାର୍। ତ ମତେ ତ ଆନି ଯାଇଛନ୍, ଆନି ଯାଇଛନ୍, ଫେର୍ ଗୁଟେ ନେଇଗଲେ ବେଲ୍କେ କେଡ଼େଟେ କଥା ଯେ ଦେଖୁନ୍, ମୁଇଁ କେନ୍ତା ରହେମି, କେନ୍ତା ବଞ୍ଚମି, କେନ୍ତା କରି ଜିମି, ମୁଇଁ କିଛି ବି ଭାବି ନି ପାର୍ବାର୍। କାଣା କର୍ମି, କେନ୍କେ ଯିମି? ମା ଘର୍କେ ବି ତ ଯାଇ ନି ପାରେନି କି କେନ୍କେ ଯାଇ ବି ନି ପାରେ, ଯେନ୍ଟାକି ମୋର୍ ଛୁଆମାନେ ଛୋଟ୍ ଛୋଟ୍ ଅଛନ୍। କିଏ ଦେଖିଛି କେଁ କଥା? କିଏ ପ୍ରମାଣ ଦେବା? ଇଟା ଆଉ କିହେ ନାଇଁ, ସେ ମୋର୍ ମା ଘର୍ ଗାଁ, ଯେନ୍ଟାକି ଗାଇସିଲେଟ୍ ବ୍ଲକ୍, ଡାଙ୍ଗବାହାଲ ପଞ୍ଚାୟତ, କଁସଡୋଲ ଗାଁ। ମୁଇଁ ତାର୍ ମାନେ କେଡ଼େ ଭାଗ୍ୟଶାଳୀ ଝିଅଟେ ଆଜି ଭାବୁନ୍। ମୋର୍ ଚର୍ଚ୍ଚା ସବୁବେଲେ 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 ଚଲୁଛେନ। ମୁଇଁ ରହୁଛେଁ 90 କିଲୋମିଟର ଦୂରେ, ଆଉ ସେ ଗାଁ 90 କିଲୋମିଟର ଦୂରେ ଗାଁ। ତ ମୋର୍ ଚିନ୍ତାରେ ସେମାନେ କିନି ସବୁବେଲେ ଅଛନ୍। ମୁଇଁ କାଣା ଖାଉଛେଁ ଇନ ଜାନୁଛନ୍, ମୁଇଁ କେନ୍କେ ଯାଉଛେଁ ଜାନୁଛନ୍, କାଣା କରୁଛେଁ ଜାନୁଛନ୍। ବେଲେ କମ୍ ଏ ମୁଇଁ ଭାଗ୍ୟବାନ? ମୋର୍ ଲାଇଫ୍ଟା ବହୁତ ଲକି ଏ, ଯେହେତୁ ମୋର୍ କଥା ସବୁବେଲେ ଆଲୋଚନା କରୁଛନ୍, ମୋର୍ ଦୁଃଖ ସୁଖରେ ସାଥ୍ ହଉଛନ୍। ସବୁ ଫାଲତୁ କଥାରେ, ଯେନ୍ଟାକି ମୋର୍ ଭାଷା ବି ଇଆଡ଼୍ ସିଆଡ଼୍ ଯାଇପାରେ, ତ ମତେ କିଛି ଖରାପ ନି ଭାବବେ। ମୁଇଁ ଯେତ୍କି ବି ମତେ ଭଲ୍ ପାଇବାର୍ ଦେସନ୍, ଯେତ୍କି ମୋର୍ ଭିଉଅର୍ସ ହନ୍, ମୁଇଁ ସେମାନଙ୍କୁ କହୁଛେଁ, ଯେନ୍ମାନେ କି ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ହନ୍। ଆଉ ଆମର୍ ଗାଁ ଡାଇରେକ୍ଟ ନାଁ ଧରବାର୍ ମାନେ କାଣା, ଡାଇରେକ୍ଟ ନାଁ ଧରଲେ ବି ମତେ ଡର୍ ନିନ। କେଁ ହେଲେ କି ମୋର୍ ହଜବେଣ୍ଡ ଦୋଷ ଏକା ନି କରି। 11 ବରଷ ହେଲାନ ମୁଇଁ ତାକର୍ ସାଙ୍ଗେ ରହେବାର୍। ସେଟା ଫେର୍ ମୋର୍ ଶାଶ୍ ଘର୍ ଗାଁ ତକ୍ ଗଲାନ। ଗାଁରେ ତ ଯାହା ପ୍ରଚାର କରୁଛନ୍ କରୁଛନ୍ କରୁଛନ୍, ପର୍ସନାଲ୍ ଗାଁଟେ ଏତେ ଖରାପ ଗାଁ ବି। ଆଉ ଯେନ୍ ମାନେ ବି କରୁଛ କିନି, ସାମ୍ନାକେ ଆସ। ତୁମର ଯଦି ହିମ୍ମତ ଅଛି। ତମକୁ ଟିକେ ସରମ ନି ଲାଗେ ରେ? ତମର ଘରେ ଯେନ୍ କଥାବାର୍ତ୍ତା ହଉଛେ ସେ କଥା କହୁଛ, ସରମ ଲାଗବାର କଥା। ଆଉ ଆପଣମାନେ ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ମୁଇଁ ଭଲସେ କ୍ଲିୟର ସେ କହିଦଉଛେଁ, ମୁଇଁ ମୋର୍ ମା ଘରର୍ ଗାଁର୍ ନ ଯେନ୍ ମାନେ ବି ଗାଁ ନ ବେଲେ ତ ବହୁତ ସାରା ଲୋକ୍ ଅଛନ୍, ସମସ୍ତେ ତ ସମସ୍ତେ ଖରାପ ନି ଥିବେନି। ଯେନ୍ ମାନେ ବି ଇ କଥାଟା ପ୍ରଚାର କରୁଛନ୍ କିନି, ମୁଇଁ ତାର୍ ଲାଗି ଭିଡ଼ିଓ ନେଇକରି ହିଁ ଆସିଛେଁ। ପହେଲା ବୁଝବୁ ସୁଝବୁ, ତୁଇ ଲୋକ୍ ହ କି ମାଏଝି ହ କି ଟୁକେଲ୍ ହ କି ପିଲା ହ, ବୁଝବୁ ସୁଝବୁ ଆଉ କିନି ଲୋକକେ ବଦନାମ ଦେବୁ ବିନା ଜାନିକରି। ହେଁ, ମତେ କାଣା ଭାବୁଥିବୁ ନ ଇହାଦେ? ବନେଇ ହେଲା, ବନେଇ ହେଲା, ଯାଇଥିଲା କନ୍ଦା ଖାଉ ବୋଲୁଥିବୁ ନି କେଁ? ହେଁ, ଆଗ୍କେ ମୁଇଁ ଫେର୍ ଉନ୍ନତି କର୍ସି। ତୁଇ ଯେନ୍ତା ଭାଷଣ ଦଉଛୁ କିନି, ଆଉ ଏନ୍ତା ଛୋଟ୍ ମୋଟ୍ ଭାଷଣ ବି ନି ଦେଇ ତୁଇ ଗାଁ ଥିନ୍ ଯେନ୍ ପ୍ରଚାର କରିଛୁ।
ସବିତାର ହଜବେଣ୍ଡ ଟୁକେଲ ଗୁଟେ ନେଇକରି ପଲେଇ ଯାଇସି। ତୋର୍ ଝି ହେଇଥିଲା କି ତୁଇ ହେଇଥିଲୁ ରେ ମୋର ହଜବେଣ୍ଡ ନିକି? ତୁଇ ହେଇଥିବୁ ହେବା ତ ତବ୍ ତ ପ୍ରଚାର କରୁଛୁ ଲୋକକେ। ରହିଥିଲୁ କେଁ ଦିନେ ଅଧେ? ହେଁ, ଏନ୍ତେ ହିଁ ମୋର୍ ସୁଖୀ ପରିବାରକେ ଦେଖିକରି ତୋତେ ସହନାନି ଲାଗୁଛେ, ଜଲନ ଆସୁଛେ, ଏତ୍କି ଜଲନ ଧରିଛେ ତୋର୍ ଧିଆଁ। ମୋର ହଜବେଣ୍ଡ ତୋର୍ ଶତ୍ରୁ ଏ, ସେଟା ଫେର୍ ବଦନାମ ଦଉଛୁ ଯେ ବଦନାମର ଉପରେ ତାର୍ ମାନେ କେତେ ବଡ଼ ବୋଝଟେ ଦଉଛୁ। ଦେଖ ତ, ଭାବବୁ, ଚିନ୍ତିବୁ ଆଉ କହେବୁ, ଜାଣିଛୁ କି ନି? ହିମ୍ମତ ଅଛେ ଝାରବନ୍ଧକେ ଆ, ପଚରାବୁ ମୋର ହଜବେଣ୍ଡ କେନ୍ତା ଲୋକ୍ ଏଜରେ ହାରାମ ଜାଦି କି ହାରାମିଜି। ବନ୍ଦ କର, ଯଦି ଜାନଲି ଚପଲ ଛିଡ଼େଇ ଦେମି ଚପଲ, ଜାଣିଛୁ କି ନି? ମୋର ହଜବେଣ୍ଡ ଏତ୍କିରି ଖରାପ ଲୋକ ନେଇସି, ଯେନ୍ଟା ମୁଇଁ ପେଇଛେଁ ତୋର ଗ୍ୟାସଲେଟ୍ ବ୍ଲକ୍ ଥି ନି ଥିବା। ମୋର ହଜବେଣ୍ଡ ହେତ୍କିରି ଲୋକ ଏ, ମହାପ୍ରଭୁ ବାଗିର୍ ଲୋକ ଏ, ଜାଣିଛୁ ତ? ଆଉ କାଣା ବୁଲି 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 ପ୍ରଚାର କରୁଛୁ, ନି ଜାନବାର୍ ବୋଲଛୁ, ଟିକେ ଟିକେ ଜାନଲି ନ ମୁଇଁ। ଆଉ ତୋର୍ ବାଗିର୍ ଫେସଡ଼ିଆ ନେସି, ଭେସଡ଼ିଆ ନେସି। ଦେଖ, ସୋସିଆଲ ମିଡ଼ିଆରେ ଭାଇରାଲ କରୁଛେଁ, ଭିଡ଼ିଓ ଭାଇରାଲ କରମି, ଜାଣିଛୁ କି ନି? ଯଦି ପ୍ରକୃତରେ ମୋର ହଜବେଣ୍ଡ ଦୋଷ କରିଥିତା ମୁଇଁ ସୋସିଆଲ ମିଡ଼ିଆକେ ଆସିନଥିତି। ଆଉ ତୁଇ ହିଁ ମୋତେ ଆସବାର୍ ଲାଗି ବାଧ୍ୟ କରିଛୁ। ଚୋର ସବୁବେଲେ ଚୋରେଇ ହେଇକରି ଥିବା, ଲୁକେଇ କରି ଥିବା, ଜାଣିଛୁ କି ନି? ସୋସିଆଲ ମିଡ଼ିଆ କାଣା ଯେ ଯଦି ପଢ଼ିଛୁ, ଶିକ୍ଷିତ ଲୋକ ବେଲେ ଜାନବୁ। ସୋସିଆଲ ମିଡ଼ିଆ ଅଲ୍ ଇଣ୍ଡିଆ ସବୁ ଦେଖ୍ସି, ସତ୍ ଏ କି ଖରାପ ଏ, ସବିତା କାଣା କହୁଛେ ଯେ ଟିକେ ଭଲସେ ଧ୍ୟାନ ଦେବୁ। ସୋସିଆଲ ମିଡ଼ିଆକେ ମୁଇଁ ନି ଆସିଥାଇ, କେଁ ହେଲା ବୋଲିକି ଭାବି ଦଉଥିଲି ମୁଇଁ ଗୋଟେ। ହେ କଥାକେ ଆମେ କିନି ହେନ୍ତା ଆଲୋଚନା ବି ନି କରିଥାଇ, ଯେହେତୁ ଲୋକମାନେ ମୋତେ ପଚରେଇ ବସନ୍, ଇବା କାଁ କରୁଛୁ, ଯେନ୍ମାନେ ବି ମୋର୍ ସାଙ୍ଗସାଥି ଅଛନ୍ ଫୋନ୍ କରନ୍, ତୋର୍ ହଜବେଣ୍ଡ କେହିଁ ଗଲେ, ଏନ୍ତା ସେନ୍ତା ଏନ୍ତା ହିସାବରେ ପଚରନ୍। ମୁଇଁ ଜାନିନି, ଆମେ କାଁ ଜାନ୍ମୁ ଏନ୍ତା କଥା ହେନ ରାବା ହଉଛେ ବୋଲିକରି। ଯେତେବେଲେ ସୋର୍ ପାଇଲି, ଆମେ ଦୁଇ ଜଣ ହସିଛୁଁ, ପାଗଲ ପୁଗୁଲା ହଉଛନ୍ କେଁ ରେ କସନଲ ଗାଁ ଥିନ୍ ବୋଲଛୁଁ। ଆଉ ଜଣେକେ ମୁଇଁ ଫୋନ୍ କଲି, ମୋର୍ ସାଙ୍ଗ ଗୁଟେକେ, ତ ସେ କହେଲା, ଏ ବୁଆ ବୁଆ ତୋର୍ ବହୁତ ଚିନ୍ତା କରୁଛନ୍, ତାକର୍ ଘରର୍ ଚିନ୍ତା କରୁନ୍ ଯେ କାମେ ଆସ୍ବା, ତୁଇ କେହିଁ ତୁଇ କଟକ ନ ଅଛୁ, ଭୁବନେଶ୍ୱର ନ ଥାଇକରି ସେ ତୋର୍ ଆଲୋଚନା କରୁଛି, ତୋର୍ କେଁ ତାହାକେ କେଁ ଫାଇଦା ମିଲୁଛି? ତ ଲୋକକେ ଠକବାର୍ ଅଛି ଫ୍ରେଣ୍ଡସ୍, ଠକବାର୍ ନାଇଁନ। ଜଣେକେ ବଦନାମ ଦେବାର୍ ଅଛି, ଦେବାର୍ ନାଇଁନ। ଏଡ଼େ ବଡ଼ ଭୁଲ କାମ କରିକି ଠଗି କରିକିନି ହେନ୍ତା ଭାଇରାଲ କରବାର୍ ନାଇଁନ। ଆଉ ଯିଏ ବି କରିଛେ କିନି ସେ ଜିନ୍ଦଗିରେ କିନି କେଭେ କେଭେ ବି ସୁଖେ ନି ରହି। ଏଇଟା ପୁରା ମୋର୍ ଚ୍ୟାଲେଞ୍ଜ ହେ। ହଁ, ମତେ ବଡ଼ କହି ଏ, ଏନ୍ତା ଏ ସେନ୍ତା ଏ କି ଖରାପ ଏ ବୋଲିଦେଲେ ମୁଇଁ ସହିଦେମି। କେ ହେଲେ ମୁଇଁ ସତ୍ କଥା ଟିକେ ସହି ନି ପାରେ, ମୁଇଁ ପୁରା ବକି ଦେସି। ଆଉ ମୋର୍ ହଜବେଣ୍ଡ କି ପୁରା ଭଗବାନ ବାଗିର୍ ଲୋକ୍, ମୁଇଁ ପୁରା ଗ୍ୟାରେଣ୍ଟି ଦେଇକରି କହେମି। ତାର୍ ହଜବେଣ୍ଡ ଆଜି ତାମାନେ ଗ୍ୟାରେଣ୍ଟି ଦଉଛେ କି କାଣା ଭାବବେ, ଲେକିନ୍ ପକ୍କା ମୁଇଁ ଦେମି। ମୁଇଁ ତାକର୍ ସାଙ୍ଗେ 11 ବରଷ ବିତିଛେଁ, ସେ ତାର୍ ସାଙ୍ଗେ ପୁରା ଏନି ଟାଇମ୍ ତାମାନେ ମୋର୍ ଲାଇଫ୍ ଚାଲିଛେ ତାକର୍ ସାଙ୍ଗେ। ସେ କେତ୍କ୍ରିୟା ଲୋକ୍ ଯେ ମୁଇଁ ଜାନିଛେଁ। ମତେ ଆନି ହେଲେ ଯେ ଆନି ହେଲେ ମୁଇଁ ବି ତାକର୍ ଯୋଗ୍ୟ ନେଇସି କି ହେତ୍କ୍ରିୟା ଲୋକ୍ ନେଇସି, ଆଜ୍ ତକ୍ କାହାକେ ଆଡ଼ାଙ୍ଖି ନି ଦେଖବାର୍ ତେ। ଆଉ ହେନ୍ତା ଲୋକ୍କେ ବଦନାମ ଦେବି ଯେ ମୁଇଁ ଛାଡ଼ମି ମୋର୍ ମହାପ୍ରଭୁ ବାଗିର୍ ଲୋକ୍କେ? ମୁଇଁ ଏତ୍କି ଗୁଟେ ଯେ କିନି ମୁଇଁ ଲକି ଏ ଯେ ଭଗବାନ ବାଗିର୍ ଲୋକ୍ କିନି, ଭଗବାନ ବି କିନି ସେ ଯାହା କରସନ୍ ପ୍ରାଣୀ ମଙ୍ଗଳ ଲାଗି କରସନ୍ ନି ବସନ୍ କେଁ। ମୁଇଁ ବହୁତ ବଢ଼ିଆଟା ଗୁଟେ ପେଇଛେଁ, ଯେନ୍ଟାକି ମୋର୍ ଜୀବନ ସାଥୀ ମୋର୍ ମା ବୁଆ ଦେଇଥିଲେ ବି ମୁଇଁ କେଭେ ବି ନି ପାଇ ପାରିଥିତି ସେ ଜିନିଷଟା। ମୋର୍ କାଣା କମି କରିଛି? ମୋର୍ କିଛି ଥିନ୍ କମି ନି କରି, କିଛି କିଛି ଥିନ୍ ନାଇଁ। କେନ୍କେ ଯାଇଥିଲେ ଭଲେ ମୁଇଁ ଅସୁବିଧାରେ ପଡ଼ିଥିତି କି ଗୁଲଗୁଲା ହେଇଥିତି। ଆଜ୍ ତକ୍ ମୁଇଁ ଗୁଲଗୁଲା କାଣା ଯେ ମୁଇଁ ଅନୁଭବ ନି କରବାର୍ ତେ। ମୁଇଁ ହେତ୍କି ସୁଖେ ଅଛେଁ, ହେତ୍କି କରି ମତେ ରଖିଛନ୍ ମୋର୍ ହଜବେଣ୍ଡଟା। ଆଉ ସେନ୍ତା ଲୋକେ ବଦନାମ ଦେଇ ଦଉଛନ୍। ଇନ ଝାରବନ୍ଧେ ବି ଦେଖୁଛନ୍ ଭିଡ଼ିଓ, ଖାଲି କସନଲେ ଦେଖୁଛ ଭେଲ୍, ଝାରବନ୍ଧର ଲୋକ୍ ବି ଦେଖୁଛନ୍। ଯଦି ସତ୍ ଘଟଣା ଏ ବେଲେ ଝାରବନ୍ଧର ଗାଁ ଲୋକ୍ ବି ଜାନିଥିବେ, ହେଥିର୍ ଲାଗି ତ ସୋସିଆଲ ମିଡ଼ିଆ ଥିନ୍ ଦଉଛେଁ ଭିଡ଼ିଓ। ତୁଇ ଯେ ବି ହେଇଥିବୁ ଜାନୁଥିବୁ, ଭିଡ଼ିଓ ଦେଖୁଥିବୁ ବେଲେ ଜାଣିଛୁ ତ। ରାତିର୍ 12 ବଜେ ଆଉ 10-11 ବଜେ ମୁଇଁ ଭିଡ଼ିଓ ବନାତି, ମତେ କେତେ ଖରାପ ଲାଗିଥିବା ଭାବି ଦେଖ ତ। ସବୁବେଲେ ସୋଚ୍ ଟିକେ ଟିକେ ଶୁଣଲୁ, ହସିଦେଲୁ, ହସି ମଜାକରେ ଆମେ ହୁଲିଆ ହଉଛୁଁ, ଏଇଟା ହୁଲିଆ କରସନ୍ କେନ କାଣା ଗୋଟେ ଶୁନିଥିବେ। ତୁଇ ଏତ୍କି ଖରାପ ଆଉ ପରହର ଝି ବେଟିକେ ତୋର୍ କିଏ ଅଧିକାର ଦେଇଛି ରେ ତତେ? ପରହର ଝିକେ କହିବାର ତୋର୍ ଅଧିକାର କାଣା କହ ପହେଲା?
ଆଉ ଯଦି ବି ତୋତେ ମୋତେ ଏତ୍କି ତୋତେ ଭଲ୍ ଲାଗୁଛେ, ମୋର୍ ପ୍ରତି ତୋର୍ ଦୟା ଅଛି, ମୋର୍ ମୁନୁଷ୍ ମାଏଝି ନେଇଗଲା, ତୁଇ ତ ମତେ ଫୋନ୍ କରିପାରିଥିତୁ, ମତେ ନେଇଯାଇଥିତୁ। ଇ ବା ଛୁଆ ଦୁଇଟା ରଖିକରି କେନ୍ତା କରୁଥିବା, କାଣା କରୁଥିବା। ତୁଇ ଯଦି ଭଲ୍ ମଣିଷ ହେଇଥିବୁ, ଫେର୍ କହିଦଉଛେଁ, ସୋସିଆଲ୍ ମିଡ଼ିଆରେ ଦେଇଛେଁ ଇ କଥା, ଦଉଛେଁ ତତେ ଶୁନଉଛେଁ। ମୁଇଁ ଇନ ନାଁ ଗାଁ ମେନସନ୍ ନି କରେଁ, ଟିକେ ଟିକେ ବାକି ସୁରାଗ ପାଇଛେଁ। ଯିଏ ବି ଇ କଥାଟା ହାଲା କରିଛି ଆଉ ଅସତ୍କେ ସତ୍ କରିଛି। ଆଉ ସତ୍ କିନି ସବୁବେଲେ ଜୟ, ଅଧର୍ମର କ୍ଷୟ ସତର ଜୟ ବୋଲସନ୍। ଯେଭେ ହେଲେ ଘଟଣାଟା ଜଣେ କହିଦେବା ଯେ ହେଇଯିବା କେଁ, ସେ କଥାଟା ସତ୍ କରସି। ସେଥିର୍ଲାଗି ମୁଇଁ ସୋସିଆଲ୍ ମିଡ଼ିଆରେ ଦେମି ବାଧ୍ୟ କରି। ମୁଇଁ ସେଟାକେ କହିଦେମି ନାଇଁ, ସେ ମୋର୍ ହଜବେଣ୍ଡ ପୁରା ବଢ଼ିଆ। ସେ ଆଉ ଜଣେ ଫୋନ୍ କର୍ବା, ନାଇଁ ମୋର୍ ହଜବେଣ୍ଡ ବଢ଼ିଆ। ମୁଇଁ ଇନ କାଣା କରଛେଁ ତୁମେ ଜାନବ, ସତ୍ ବି ହେଇଥିବା ବୋଲୁଥିବ। ଭିଡ଼ିଓ ଦେଖିଲେ ସିନା ଜାନବ। ୟୁଟ୍ୟୁବ୍ରେ ଛାଡ଼ବାରଟା ଛାଡ଼ମି ୟୁଟ୍ୟୁବ୍ରେ ବେଲେ ସୋସିଆଲ୍ ମିଡ଼ିଆ ଜାନବା। ସୋସିଆଲ୍ ମିଡ଼ିଆରେ ତ ଫାଲତୁ ସେ ଫାଲତୁ ଜିନିଷ୍ ତ ଛାଡ଼ି ନି ହୁଏ, ଆପଣମାନେ ବି ଜାନିଥିବେ। ଆଉ ଫେର୍ ବି ମୁଇଁ କହିଦଉଛେଁ, ମୋର୍ ଯେତ୍କି ଭିଉଅର୍ସ ଅଛ, ମୋର୍ ଯେତ୍କି ୟୁଟ୍ୟୁବ୍ ଫ୍ୟାମିଲି ଅଛ, ମୁଇଁ ଆପଣମାନଙ୍କୁ କାହାକୁ ମୁଇଁ ବଦନାମ ନି ଦେବାର୍ କି କଟୁ କଥା ମୁଇଁ ନି କହେବାର୍, ମୋତେ ମାଫ କରିବେ। ମୋତେ କେତେ ବାଧିଥିବା ଯେ ଆପଣମାନେ ଭାବି ଦେଖୁନ୍। ମୁଇଁ 3-4 ଦିନ ହେଲାନ ଇ କଥାରେ ଗୁଲି ଘାଟି। ପହିଲା ଦିନ ତ ମୁଇଁ ଭାବଲୁ, ହସ୍ଲୁ, ଆମେ ଦୁଇ ଜଣ ଜାନିକରି ହସ୍ଲୁ, ପାଗଲ ପୁଗଲା ହେଇଛନ୍ କେଁରେ, ଏନ୍ତାରେ ସେନ୍ତାରେ ଭାବଲୁ। ତାର୍ ପରେ ଯେତେବେଲେ ସବୁବେଲେ ସବୁଆଡ଼ୁ ଶୁଣଲେ କେନ୍ତା ଲାଗ୍ସି, ଟେନସନ୍ ଲାଗ୍ସି କି ନି? ଆଜ୍ ସବୁବେଲେ ଶୁଣୁଛେଁ, ବାଧ୍ୟ ହେଇକରି ଭିଡ଼ିଓ ଛାଡ଼ବାର୍କେ ପଡ଼ୁଛେଁ। ଭିଡ଼ିଓ ଦେଖିଲେ ସମସ୍ତେ ଜାନିପାରବେ ୟୁଟ୍ୟୁବଟା ଠକ୍ ଭଣ୍ଡ ନେଇସେ, ପୁରା ଲାଇଭ୍ ଏ। ଆଉ ମୁଇଁ ଭିଡ଼ିଓ ବି ଦେଇନି ପାରବାର୍, ତ ରେଗୁଲାର ଦେବାର୍ ଲାଗି ଚେଷ୍ଟା କରସି। କାଁ କର୍ମା, ଏନ୍ତା ଇ କଥାବାର୍ତ୍ତା ଶୁନିକରି ଭିଡ଼ିଓ ମାନେ ବି ମୋର୍ ପେଣ୍ଡିଂ ରହିଯାଇଛେ, ଦେବାର୍ ଲାଗି ଇଚ୍ଛା ବି ନି ହେବାର୍। ତ ଆପଣମାନେ ବି କହିବେ, ଇଟା ଭଲ୍ ଧନ୍ଦା ଆଜ୍ଞା? ମୋର୍ ହଜବେଣ୍ଡଟା ତାକର୍ ଶତ୍ରୁ ଏ, କାଣା କରିଥିଲି? ଯେ ବି ପ୍ରଚାର କରିଛେ ତାର୍ ଝିକେ ତ ନି ଆନି କି ତାହାକେ ତ ନି ଆନି କି ତାର୍ ମାଏଝିକେ ତ ନି ଆନି। କିଏ ଝାରବନ୍ଧ ଗାଁକେ ଆ, ମୁକାବିଲା କରବୁ। ଆଉ ଯଦି ବି ମୁଇଁ କସନଲ୍ ଯିମି, ମୋର୍ ଫୁର୍ସତ୍ ନି ହେବା, ମୁଇଁ ସତ୍ କଥା କହିଦଉଛେଁ। ଯେଭେ ବି ଯିମିନି, 12 ଯଦି ନି ବଜାମି, ଇଟା ଠିକ୍ କହିଥିଲା ବୋଲବୁ। ଯିଏ ବି ହେଇତା, ମୁଇଁ ଯେନ୍ତା ସେନ୍ତା କରି ପ୍ରମାଣ ଖୁଜି ଖୁଜା କରି ମୁଇଁ କଲେ ବୋଲେ କୌଶଲେ କିନି ତତେ ଧର୍ମି ହିଁ ଧର୍ମି, ଛାଡ଼େନି। ଯାର୍ ଯାର୍ ନ କହିଛୁ ଆଉ ଯାହା ଯାହାକେ କହୁଛୁ ଆଉ ପ୍ରଚାର କରୁଛୁ, ତୋର୍ ଘରର୍ ଚିନ୍ତା ପହଲା କର୍। ତତେ ଟିକେ ଲାଜ ଲାଗ୍ବାର୍ କଥା, ସରମ୍ ଲାଗ୍ବାର୍ କଥା। ପରହର୍ ଝି ବେଟିକେ ଏଡ଼କି ବଦନାମ ଦେବାରଟା, ପରହର୍ ଜୁଏଁକେ, ସେଟା ଫେର୍ ଭଗବାନ ବାଗିର୍ ଲୋକକେ। ମୁଇଁ ତ କହେମି, ମୋର୍ ମନୁଷଟା ପୁରା ମୋର୍ ଲାଗି ଭଗବାନ ଏ। ତୁମର୍ ଗ୍ୟାସଲେଟ୍ ବ୍ଲଗ୍ରେ ନି ଥିବେ, ଜୁଏଁ ନି କରିଥିବ, ମୁଇଁ ହେନ୍ତାଟା ପେଇଛେଁ, ଜାନିଛୁ ତ। ନିଜର୍ ଘରର୍ ଚିନ୍ତା ପହଲା କର୍। ଆଉ ତୁଇ ଯିଏ ବି କହିଥାନି, ଇଟା ଯେନ୍ ମୋର୍ଟା ମତେ ଦେଇକରି ବଦନାମ ଯେନ୍ ନି ଦେଇଛୁ କେଁ, ଭଗବାନ ଅଛି, ଭଗବାନ ପୁରା ଅଛନ୍। ମୁଇଁ ତ ଜାନିଛେଁ ବୁଆ, ମୋର୍ ତ କିଛି ନି ଥାଇ ଘରେ ଦୁଆରେ, ମୋର୍ ତ କିଛି ନି ଥାଇ, ମତେ ଭଗବାନ ସବୁ କିଛି ମତେ ଦେଲେ। ଭଗବାନ ଅଛି। ତୋର୍ ଘରେ ଯଦି ଇ ଘଟଣା ନି ଘଟ୍ବା ଆଉ ଘରେ ଘରେ ପୁରେ ପୁରେ ଯଦି ଇଟା ଆହ୍ୱାନ ନି ହେବା ଇ ଜିନିଷ୍ ବେଲେ ଠିକ୍ କହିଥିଲା ବୋଲବୁ। ଇଟା ଠିକ୍ ମନେ ରଖିଥା, ତୋର୍ ଘରେ ହିଁ ଇ ଘଟଣାଟା ଘଟ୍ବା। ପରହର୍ ଲୋକ୍, ସିଧା ସାଲଗ ଲୋକକେ ବଦନାମ ଦେବାରଟା କମ୍ କଥା ନିସି। ଆଉ ମୁଇଁ ବି କେତେ ହାରାମଜାଦି ଏ ଜାନିଛୁ ତ, ମୋର୍ ମୁନୁଷ୍ ହେଲେ ବି ମୁଇଁ ନି ଛାଡ଼େ। ଟିକେ ଭାବବୁ, ବିଚରାବୁ ଆଉ କହେବୁ। ହେନ୍ତା ବଦନାମ ଦେବାର୍ ଆଗରୁ 100 ଘେ ଭାବବୁ। ଟିକେ ସରମ୍ ଲାଗ୍ବାର୍ କଥା ତତେ। ମୁଇଁ ତୋର୍ କେଁ ଲାଗେ ଆରେ? ମୁଇଁ ତୋର୍ କିଏ ଆରେ? ମୁଇଁ ତୋର୍ ଲାଗେ ଏ, ଲେସର୍ ଏ, ଲୋକ୍ ଏ, ଜନ୍ ଏ ଯେ ମୋର୍ ମୁନୁଷ୍ କାଣା କଲା ଦେଖିଛୁ? ଦେବୁ ପ୍ରମାଣ? ଚପଲ ଛିଡ଼ିଯିବା। ଏନ୍ତା ବଦନାମ ନି ଦେବୁ, ଜାନିଛୁ କି ନି? ମୋର୍ ସୁଖ ପରିବାରକେ ତୁଇ ନଷ୍ଟ କରବାର୍ ଲାଗି ଚାହୁଁଛୁ। କେତେ ବଢ଼ିଆ ଅଛେଁ ମୁଇଁ ତୁଇ ଜାନିଛୁ? ମୁଇଁ ଇନ ଥିତି, ତୋର୍ ମୁନୁଷ୍କେ ଯାଇକରି କହେତି ନା।
କି ତୋର୍ ମାଏଝିକେ ଯାଇକରି କହିଥିନ ଲୋକ୍ ହଉ କି ମାଏଝି ହଉଛି, ଯେନ୍ ପ୍ରଚାର କରୁଛୁ ଯେ ବୁଲି ବୁଲି, ତୋତେ କେଁ ଲାଗୁଛି? ଠଗୁଛୁ ଯେ ଫେର୍ ଠଗି ନି ଜାନବାର୍ ନି। ଆପଣମାନେ ହେଲେ କହୁନ୍, ମୁଇଁ ଖରାପ କହୁଛେଁ କେଁ? ଜଣେକେ ସୋସ୍ ଯେନ୍ତା ବଦନାମ ଦେବାଟା ଭଲ୍ ଏ? ଭଲ୍ ଏ କେଁ? ମୁଇଁ ତ କାହାର୍ ଘରର୍ ଚାରି ଚୁକୁରି ନି କରିଯିବା। କିଏ ଖାଏଲା, କାହାର୍ ହାଣି ସିଝିଲା, କାହାର୍ ହାଣି ନି ସିଝିଲା, ମୁଇଁ ତାର୍ ଏଡ଼େ ବଡ଼୍ ଶତ୍ରୁ ଏ? ହେଁ, ଶତ୍ରୁ ନି ସେ। ଶତ୍ରୁର୍ ନାଁ କିନି କେଭେ ବି ନି ଧରବାର୍ କଥା। ଯେ ପ୍ରକୃତରେ ଯାହାର ଶତ୍ରୁ ଏ କିନି, କେଭେ ବି ନି ଧରବାର୍ କଥା। ସେ ତ ଶତ୍ରୁ ହେଲା, ସେ ତାକେ ତ ଅହଙ୍କାର କଲ। ତାର୍ ନାଁ ଗନ୍ଧି ଚାଲି ଚଲନ୍ କିଛି ପସନ୍ଦ ନି ଲାଗ୍ବାର୍ କଥା। ତାର୍ ନାଁ କାଁଜେ ପକାବ? ନାଁ ପକାଲେ ତ ଖରାପ ଲାଗ୍ବାର୍ କଥା ଶତ୍ରୁ ଲୋକେ। ମତେ ତ ହେନ୍ତା ଲାଗ୍ସି, ମୋର୍ କଥା ମୁଇଁ କହୁଛେଁ। ଯିଏ ମୋର୍ ଶତ୍ରୁ ହେବା କିନି, ମୁଇଁ ତାର୍ କଥା ତକ୍ ନି ପକାଏ। ଜଣେ ଭଲ୍ କରୁଥିବା ତାର୍ କଥାବାର୍ତ୍ତା କେଭେ ନି ପକାଁ। ହେଁ, ଜଣେ ଇ ଲୋକର୍ ସାଙ୍ଗେ ପୁରା କ୍ଲୋଜ୍ ଥିବା, ପୁରା ଜୀବନ ଦେଇ ଦେଇଥିବା, ତାର୍ କଥା ପକ ଯେ ଭଗବାନ ବି ସହେବା। ଶତ୍ରୁର୍ କଥା ପକାବ ବେଲେ କେଡ଼େ ଭାଗ୍ୟ ଆଏ ସେ ଶତ୍ରୁଟା। ସେ ଶତ୍ରୁଟା ହଉଛେ ମୁଇଁ। ହେଁ, ମୁଇଁ ତାର୍ ମାନେ କେଡ଼େ ଭାଗ୍ୟଶାଳୀ ଏ ଯେ ମୋର୍ ଶତ୍ରୁମାନେ ବି ମୋର୍ ନାଁ ପକଉଛନ୍। କମ୍ ଭାଗ୍ୟ ଏ ମୋର୍? ହେତାର୍ ନୂଆ ଭାଗ୍ୟ ମୋର୍ କାଣା ଅଛି? ଯେ ପ୍ରଚାର କରସି ବାକି ଜାନୁଥିବା ଯେ ନି ଜାନିକରି ବାଟ ଯେ ଅଛି। ରାତିରେ 11 ବାଜିଲାନ, ଜାଣିଛୁ ତ? ତୋର୍ ଲାଗି ବୋଲିକରି ମୁଇଁ ଭିଡ଼ିଓ ବନଉଛେଁ ଆଉ ସୋସିଆଲ୍ ମିଡ଼ିଆକେ ଦେବାର୍ ଲାଗି ବାଧ୍ୟ ହେଲି। ମୁଇଁ ବଦନାମଟା ସହି ନି ପାରୁଛେଁ, ମତେ ପୁରା ବହୁତ ଟେନସନ୍ ଲାଗଲାନ। ଏନ୍ତା କଥା ତୁଇ ସହେବୁ ରେ ହାରାମି? ସହେବୁ ତତେ ଠକଲେ? ହେଥିର୍ଲାଗି ଭଗବାନକେ ଡାକୁଛେଁ, ସତ୍ ସତ୍ ଯଦି ଥିବୁ ଭଗବାନ, ମୋର୍ ଏନ୍ତା ସାଧୁ ବାଗି ଲୋକକେ ଇ ବଦନାମ ଦେଇଛି, ତାର୍ ଘରେ କିନି ତୁଇ ପୁରା ଦେଖେଇଦେ, ବହୁତ ଜଲ୍ଦି ତାର୍ ଘରକେ ସେ ଜିନିଷଟା ଲେହଟେଇ ଦେ ଯେ ଦୁନିଆ ଦେଖବା। ମୁଇଁ ମୋର୍ ମନୁଷ୍ ଏ କି ନାଇଁ ସେ ଖରାପ ଲାଗୁଛି ତ ମୁଇଁ ଏଇଟା ସୋସିଆଲ୍ ମିଡ଼ିଆରେ ଦଉଛେଁ। ମୋର୍ ମନୁଷ୍ ନାଇଁ ଥିଲେ ମୁଇଁ ସୋସିଆଲ୍ ମିଡ଼ିଆରେ ଦେମି, ମତେ ସରମ ନାଇଁନ। ସରମ ନାଇଁନ କେ ରେ ପାଗଲି କି ପାଗଲ ପାଗଲ ହଉ ଯେ ଲୋକକେ ଠଗୁଛୁ କିଳେ ଦେଖ ତୁ। ହେଁ, ତତେ ଆନିଥିବା ହେବା କି ଆବୁ ରହିବାର୍ ଲାଗି ମନ୍ ଲାଗୁଛି କେଁ? ସବୁ ଖୁସି ଦେଇଛି ମତେ ମୋର ହଜବେଣ୍ଡ, ସବୁ ଖୁସି ଦେଇଛନ୍। ଖାଲି ସ୍ୱର୍ଗର ଚାନ୍ଦ ଟିକେ ଖାଲି ମୋର୍ ଲାଗି ନି ଦେଇପାର, ହେଟା ସମ୍ଭବ ନାଇଁ ସେ ବୋଲଛନ୍। ନି ହେଲେ ହେଟା ବି ଏନ୍ ଦେତିରେ ବୋଲଛନ୍ ନି ଗୋ। ହୁଁ, ଦେଖ ମୋର୍ ହିରୋକେ ଦେଖ, ଦେଖ ଝକଝକାଟା ଦେଖ ରେ କସ୍ନଲି, ଦେଖ, ଦେଖେଇ ଦିଅ ନ ଟିକେ ଚେହେରା। ଇଟା କସ୍ନଲିଆକୁ କହୁଛେଁ। ଦେଖ ଦେଖ କେନ୍ତାଟା ଯେ ଦେଖ ଝକଝକାଟା ସହି ନି ପାରୁଛ ନି କେଁ? ମୋର୍ ହସି ଖୁସି ଥିନ୍ ତୁମେ ତାର୍ ମାନେ ଇଟା କରୁଛ।
ବହୁତ କଲୁ ନା।
ହୁଁ, ବହୁତ କହିଲୁ ନ ବୋଲଛନ୍।
ଏତିକି କର।
ଏଥର ତ ଆନମି ହେଟା ମାନକୁ ବୋଲଛେଁ। ଦିନେ ଦିନେ ରଖମା ଆଉ ତାପରେ ଛାଡ଼ି ଛାଡ଼ି ଦେମା, ଯେନ୍ ମାନେ ବି ପ୍ରଚାର କରୁଛନ୍ ନି ହେ ହେବା କି ନି?
ଏତିକି ରଖ, ଏତିକି କାମ ଅଛି, ରଖ।
ହେଁ, କାମ ଅଛି ଯେ କେଁ ହେଲା?
କାମ ଅଛି।
ସେଟା ଫେର୍ କେତେ ବଦନାମ ଦେଇକରି କହୁଛନ୍। ମୁଇଁ ହେଟା କାଣା କହେମି ଆପଣମାନଙ୍କୁ? ଯେତ୍କି ବଦନାମ, ଯେନ୍ତା କଥା ମାନେ, ଯେନ୍ତା ଭାଷା ମାନେ ମୁହେଁ ଯେନ୍ତା ନି ବାହାରବାର୍ କଥା, ହେତ୍କି ଖରାପ। ଆଉ ଗାଁକେ ତ ମୁଇଁ ବଦନାମ ଦେଇ ନି ପାରେ, ଯେହେତୁ ମୋର୍ ଗାଁ ଏ, ଜନ୍ମ ମାଟି ଏ, ମା ଘର୍ ଏ। ମୁଇଁ ଶୁଇ ଉଠିଲେ ସେନ୍କେ ଯିମି, ଯେନ୍ଟାକି ମୋର୍ ଲୋକ୍ ଜନ୍ ବହୁତ ଅଛନ୍, ମୋର୍ ଲୋକ୍ ଜନ୍ ବି ବହୁତ ଅଛନ୍ ଆଉ ମୋର୍ ଖରାପ ବି ଲୋକମାନେ ବି ଅଛନ୍। ମୁଇଁ ଏତ୍କି ଦିନ ତକ୍ ଭାବି ନିଥାଇ ଯେ କିନି ମୁଇଁ ଯେହେତୁ ହେ ଗାଁର ଝିଅ ଏ, ମାନେ ସମସ୍ତେ ମୋର୍, ମୁଇଁ ତାକର୍ ଲୋକ୍ ଜନ୍ ଭାବୁଥିଲି। ଆଉ ଏନ୍ତା ବି ଲୋକ୍ ଥିସନ୍ ଦୁନିଆ ଥି, ଏଇଟା ପାଗଲାମି ଏ, କାହାର ମୁଡ୍ ମୁଡ଼ା କାମ୍ ନି ଦଉଥିବା ତବ୍ ତ ଏଡ଼କି କଥା କହୁଛି ସେ। ଆପଣମାନେ ଭାବି ଦେଖୁନ୍, ସେ ପାଗଲ ପୁଗଲା ହେଇଯାଉଥିବା। ମେଣ୍ଟାଲ ନିକେ ଯିବୁ କି? ଆମର ଇନ ବେହେରା ଡିପା ଯାଏସନ୍, ଆବୁ ନେମି ମୁଇଁ ଯତନାମି ମୋର୍ ମୁନସର୍ କମାନି ଥି, ତୋର୍ ମେଣ୍ଟାଲ ପୁରା ଠିକ୍ ହେଇଯିବା। ତୋର୍ ହଜବେଣ୍ଡ ଯଦି ନେଇ ନି ପାରୁଛେ କି ତୋର୍ ମାଏଝି ଯଦି ନେଇ ନି ପାରୁଛେ ବେଲେ, ଲୋକ୍ ହଉ ବେଲେ କି ଟୁକେଲ ହଉ କି ପିଲା ହଉଛି, ଆବୁ ମେଣ୍ଟାଲ ହସ୍ପିଟାଲକେ ନେମି କି ବୁର୍ଲା ନେବା ଲାଗ୍ବା। ଆମର୍ ଇନ ବି ବେହେରା ଡୁବରି ଗୁଟେ ଅଛି, ବେହେରା ଢିପା କି ବେହେରା ଡୁବରି, ଇନକେ ନଉଛନ୍ ପାଗଲଖାନାକେ। ପାଗଲ ମାନେ ତ ବଢ଼ିଆ ହଉଛନ୍। ନେଲେ ବୁର୍ଲା ମେଡ଼ିକାଲ ଯିବୁ, ବଡ଼ ଘର ବେଲେ ନେମି ମୁଇଁ।
ଆମର୍ ଇନ ଏଖା ଜରି ବିଟି ଇଟା ସେଟା କରିଦେସନ୍ ବେହେରା ଦୋକାନ। ଯିବୁ କେଁ? ଆଏବୁ, ମୋର୍ ହଜବେଣ୍ଡ ଆଉ ମୁଇଁ ନେଇକରି ଯିମୁ। ମଝି ରଖମୁ ଗା ତତେ, ହେନ୍ତା କେନ୍ତା ଛାଡ଼ିଦେମୁ? ତୁଇ କେଡ଼େ ବଢ଼ିଆ କଥା ଗୁଟେ କହିଛୁ। ତୋର୍ ପ୍ରଶଂସା ତ ଆମର୍ ପୁରା ଜିନ୍ଦଗି ଭର୍ ମନେ ରହିଯାଇଛେ। ଆଏବୁ, ନେମୁ ତତେ ମେଣ୍ଟାଲ୍ ନ ଭଲ୍ କରିକି ପୁରା ଆନମୁ ଟ୍ରିଟମେଣ୍ଟ କରି କରି। ତାପରେ ସତ୍ କଥାଟା ବଖାଣିବୁ ତୋର୍ ମୁହଁନୁ। କହେଲା ବେଲେ କହିଦେଇଛୁ, ହେତଉଛୁ, ସୁର୍ କରୁଛୁ, କେନ୍ତା ଲୋକ୍କେ କେନ୍ତା କଥା କହେସନ୍ ଯେ। ଲାଜ୍ ସରମ୍ ନି ଲାଗେ ଯେ କିଡ଼େ କିଡ଼େ ବଦନାମ ମାନେ ଦଉଛନ୍। ମୁଇଁ ପରେ ତୁମର୍ ଗାଁର ଝି ଆରେ, ନି ଜାନି ନି ବୁଝିକରି ଏଡ଼କି ଏଡ଼କି କଥା ମାନେ କହିଦଉଛ। କେନ୍ କେନ୍ଟା ମାନେ କହୁଛ ଯେ ସବକୁ ଫେର୍ ମୁଇଁ ନି କହେବାର୍। ଯେନ୍ ମାନେ ନି କହି ସେମାନଙ୍କୁ ମୁଇଁ ପୁରା ମାଫି ମାଗୁଛେଁ, ସେମାନଙ୍କରକୁ ମୁଇଁ ନି କହେବାର୍।
ଘଣ୍ଟା ଘଣ୍ଟା ଭିଡ଼ିଓ ଦେବୁ?
ଘଣ୍ଟା ଘଣ୍ଟା ଭିଡ଼ିଓ ଦେବୁ କେଁ ବୋଲି ଗାଲି ହଉଛନ୍। ବେଲେ ଚାଲୁନ୍ ଫେର୍ ମୁଇଁ ଭିଡ଼ିଓକେ ଏଣ୍ଡ କର୍ମି। ଆଉ ଯଦି ବି ପ୍ରମାଣ ନୁରବାର୍ ଅଛେ ମୋର୍ ଉପରେ, ଯଦି ଆପଣମାନଙ୍କୁ ଏତ୍କି ଦୟା ଅଛେ, କସନଲ୍ ଫ୍ୟାମିଲିକେ ଯେତ୍କି ବି ଅଛନ୍, ମୋର୍ ଉପରେ ଯଦି ଦୟା ଲାଗୁଛେ, ଆମର୍ ଝି ବେଟି ଗୁଟେ ଗୁଲଗୁଲା ହେଇଯିବା, ଏନ୍ତା ହେଇଯିବା, ସେନ୍ତା ହେଇଯିବା, ହେତ୍କି ଯଦି ଦର୍ଦ ଅଛେ ତୁମର୍ ମନେ, ତ ମୋର୍ ପାସ୍କେ ପୁରା ପଲେଇ ଆସ ଆଉ ଗାଁକେ ପଲେଇ ଆସ। ମୁଇଁ ଯେନ୍ଟାକି ହେଡ଼କ୍ୱାର୍ଟର ଝାରବନ୍ଦ ଗାଁରେ ଅଛେଁ। ଆଉ ଟିକେ ବୁଲିକରି ପଚରେଇ ଦେବ ସେ ଆଜ୍ଞା, ତାକର୍ ନାଁ ତ ମୁଇଁ ନି କହେଁ, ସେ ଆଜ୍ଞା କେନ୍ତା, ଖାଲି ହେତ୍କି କହିବେ, ସେ ଆଜ୍ଞା ବୋଲବେ, ନାଁ ଧରିକରି ହେ ଆଜ୍ଞା କହିଦେବେ, ସବୁ ଜାନିଛି ବ୍ଲକ୍ କେନ୍ତା ଲୋକ୍ ଏ ଯେ। ତୋର୍ ଘରର୍ ଭାଇ ଥାର୍ଡ଼ କ୍ଲାସ୍ ଲୋକ୍ ନି ସେ, ଜାଣିଛୁ କି ନି? ଜଣେ ଆନି ଆଇଲେ କାଣା ଥାର୍ଡ଼ କ୍ଲାସ୍ ହେଇଯିବା? ସବକୁ ଆନି ହେବା କେଁ? ଲାଷ୍ଟକେ ତତେ ହିଁ ଆନବା, ଏଇଟା ଠିକ୍ ମନେ ରଖିଥିବୁ, ନି ହେଲେ ତୋର୍ ଘରର୍ ଯେତ୍କି ଲୋକ୍ ଅଛନ୍ ସବକୁ ଆନବା। ତ ଚାଲୁନ୍ ଫେର୍ ମୁଇଁ ଭିଡ଼ିଓକେ ଏଣ୍ଡ କର୍ମି। ତ ଯାହା ବି ଯଦି ଖରାପ ଲାଗିଛେ ଯାହାକେ, ତ ପ୍ଲିଜ୍ ସରି। ଆଉ ଯେନ୍ ମାନେ ବି ତ ନି କହି କଥାବାର୍ତ୍ତା, ତାହାକୁ ତ ଖରାପ ହିଁ ନି ଲାଗେ। ଆଉ ଯେନ୍ ମାନେ ବି ମୋର୍ ଭିଡ଼ିଓ ଯଦି ଭଲ୍ ଲାଗେ, ତ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଠିକ୍ କହିଛେଁ ନା ଭୁଲ। ଆଉ ଜଣେକେ ଖରାପ ପ୍ରମାଣ ଦେବାର ଆଗରୁ 100 ଥର ଭାବବେ ଆଉ ଦେବେ। ତ କମେଣ୍ଟ ବକ୍ସରେ ସିଓର ଜଣାବେ। ତ ଚାଲୁନ୍ ଫେର୍ ଭିଡ଼ିଓକେ ଏଣ୍ଡ କର୍ମା, ବହୁତ ରାତ ବି ହେଲାନ। ଆଉ ଆମର ଆଜ୍ଞା ତାକର ମୋବାଇଲରେ ଦେଖୁନ୍ କାମ ଚାଲିଛେ, ଆଉ ତାକର ଆଜ୍ଞାଙ୍କୁ ନି ଦେଖାଲାନି ବୋଲବେ, ଦେଖୁନ୍ ଦେଖିପାରୁଥିବେ। ତ ମୁଇଁ ଭଲସେ ଟିକେ ଦେଖେଇ ବି ଦଉଛେଁ ମୋର୍ ହଜବେଣ୍ଡକୁ। ଦେଖୁନ୍, ଶୁଇଛନ୍ ମୋର୍ ଛୁଆ ଦୁଇଟା ଆଉ ମୋର୍ ହଜବେଣ୍ଡ କରି। ଦେଖୁନ୍, ଦେଖିପାରୁଥିବେ ବାବୁ, ନିନି ଆଉ ଆମର୍ ମୋର୍ ରାଜା, ଏଇଟା ରାଜା। ମୁଇଁ ଏନ୍ତା ଲୋକ୍ ତ ମୋର୍ ବୁଆର୍ ଦିନେ ନି ପେଇଥିତି ରେ। ମୋର୍ ବୁଆ ଖୋଜି ଖୋଜି ନୁରିଥିଲେ ବି ନି ପେଇଥିତା ଏନ୍ତାଟା ଗୁଟେ। ଜାନିଛନ୍ ତ, ମୁଇଁ ଏନ୍ତାଟା କେବେ ବି ନି ପେଇଥିତି। ଆଉ ମୋର୍ ଏନ୍ତା ଲୋକକେ ବଦନାମ ଦଉଛନ୍, ଛି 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 ଛି।
ବହୁତ ହେଲାନ।
ହଁ, ଚାଲୁନ୍ ଫେର୍ ଭିଡ଼ିଓକେ ଏଣ୍ଡ କରସେଁ, ଫେର୍ ଦେଖାମା ଗୁଟେ ନେକ୍ସଟ ଭିଡ଼ିଓରେ। ସେତିକି ବେଲ ଲାଗି ରହିଲି, ଜୁହାର, ଜୟ ମା ସମଲେଇ, ବାଏ ବାଏ, ଗୁଡ୍ ନାଇଟ୍।